Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ ତଳେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି। ଆପଣ ଯେଉଁମାନେ ରହିବାକୁ ଚାହୁଁଛନ୍ତି, ସେମାନେ ଡେସ୍କ୍ରିପସନ୍ ତଳେ ଯେଉଁ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଆର୍ମିର ଗ୍ରୁପ୍ ସି ପୋଷ୍ଟ ବାହାରିଛି। ଆର୍ମିର ଗ୍ରୁପ୍ ସି ପୋଷ୍ଟ ବାହାରିଛି। ଦେଖନ୍ତୁ ଏଠି, the Madras Regimental Centre, Wellington, Nilgiri, ତାମିଲନାଡ଼ୁର ଗ୍ରୁପ୍ ସି ପୋଷ୍ଟ ବାହାରିଛି। ଡିଫେନ୍ସର ଗ୍ରୁପ୍ ସି ପୋଷ୍ଟ ବାହାରିଛି। ଦେଖିବା ପୋଷ୍ଟ କ'ଣ କ'ଣ ଅଛି। Filling of vacancy post Group C, application from the following post are invited schedule. ଦେଖନ୍ତୁ ଏଠି, the Commandant, the Madras Regimental Centre, Wellington, Nilgiri, Tamil Nadu. The last date receiving the application 22 21 days from the date of publication. 21 ଦିନ ଭିତରେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିକି ଆପଣଙ୍କୁ ପକାଇବାକୁ ପଡ଼ିବ 21 ଦିନ ଭିତରେ। ତାପରେ ଯଦି ଅଧିକ ଦିନ ହେଲା, ତାହେଲେ ତୁମ ଫର୍ମକୁ ରିଜେକ୍ଟ କରାଯିବ। 21 ଦିନ, 21 days from the date of publication. ଯେଉଁ ପୋଷ୍ଟଟା କେବେ ପବ୍ଲିକେସନ୍ ହେଇଥିଲା ନା 8/8/2021ରେ ପବ୍ଲିକେସନ୍ ହେଇଥିଲା। 8/8/2021 ପରଠାରୁ 21 ଦିନ ଭିତରେ ଆପଣଙ୍କୁ ଫର୍ମକୁ ଫିଲ୍ଅପ୍ କରିକି ଆପଣଙ୍କ ପୋଷ୍ଟାଲ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଦେଖନ୍ତୁ ପୋଷ୍ଟ କ'ଣ କ'ଣ ଅଛି। LDC lower division clerk ଅଛି, ଗୋଟେ ପୋଷ୍ଟ ଅଛି OBC କାଟାଗୋରୀର। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି ନା 12th pass, ଆଉ ଟାଇପିଂ ସ୍ପିଡ଼ ମାଗିଛି 35 words per minute, English word 35 word, ହିନ୍ଦୀର ପର୍ ମିନିଟ୍ 30 ୱାର୍ଡ଼। ହିନ୍ଦୀର 30ଟି ୱାର୍ଡ଼ ଗୋଟେ ମିନିଟ୍ରେ ଟାଇପିଂ କରିବାକୁ ପଡ଼ିବ, ଇଂଲିଶର 35ଟି ୱାର୍ଡ଼ ଟାଇପିଂ କରିବାକୁ ପଡ଼ିବ। ଏଜ୍ କେତେ ଦେଖନ୍ତୁ, 18ରୁ 25 ବର୍ଷ ମାଗିଛି। ଲୋଅର ଡିଭିଜନ କ୍ଲର୍କ ଅଛି। ସେକେଣ୍ଡ ପୋଷ୍ଟ ଅଛି ବୁଟ୍ ମେକର, 19,900 ଅଛି ସାଲାରୀ, ଗୋଟେ ପୋଷ୍ଟ ଅଛି ୟୁଆର୍ର। କ୍ୱାଲିଫିକେସନ୍ କ'ଣ ମାଗିଛି ନା matriculation, should be able to carry all canvas, textile and leather, repair and replacement of the equipment and boots. ଯେଉଁ ଆପଣ ଯେଉଁ ବୁଟ୍ ମେକର କରିବେ, ତାର ଏଫିସିଏନ୍ସି ଆପଣଙ୍କର ଥିବା ଦରକାର। ବୟସ କେତେ ମାଗିଛି? 18ରୁ 25 ବର୍ଷ। ନେକ୍ସଟ ଥ୍ରୀରେ କେତେ ଅଛି? କୁକର ଅଛି, 19,900 ଅଛି ସାଲାରୀ, ନଅଟି ପୋଷ୍ଟ ଅଛି। ୟୁଆର୍ ଅଛି ତିନୋଟି ପୋଷ୍ଟ, ଓବିସିର ଦୁଇଟା ପୋଷ୍ଟ ଅଛି, ଏସିର ଗୋଟେ ପୋଷ୍ଟ, ଏସ୍ଟିର ଗୋଟେ ପୋଷ୍ଟ ଅଛି, EWS ଗୋଟେ ପୋଷ୍ଟ, EWSM ଗୋଟେ ପୋଷ୍ଟ ଅଛି। ଆର କ'ଣ ମାଗିଛି ନା 10th pass ମାଗିଛି, matriculation, must have knowledge of Indian cooking. Indian cooking ଆପଣଙ୍କର ପ୍ରୋଫିସିଏନ୍ସି ଥିବା ଦରକାର। 18ରୁ 25 ବର୍ଷ, ଏଜ୍ ହେଲା 18ରୁ 25 ବର୍ଷ। ନେକ୍ସଟ ପୋଷ୍ଟ ଅଛି ଟେଲର, ଗୋଟେ ପୋଷ୍ଟ ଅଛି, ୟୁଆର୍ ଗୋଟେ ପୋଷ୍ଟ ଅଛି, ମେଟ୍ରିକୁଲେସନ୍ ମାଗିଛି, ଏଜ୍ ବି ସେଇ 18ରୁ 25। ସଫେଇବାଲା ଅଛି, 18,000 ସାଲାରୀ, ତିନୋଟି ପୋଷ୍ଟ ଅଛି, ଓବିସିର ଗୋଟେ ପୋଷ୍ଟ, ଏସିର ଗୋଟେ ପୋଷ୍ଟ, ଇଡବ୍ଲ୍ୟୁଏସ୍ର ଗୋଟେ ପୋଷ୍ଟ। ମେଟ୍ରିକୁଲେସନ୍ ମାଗିଛି, 10th pass ମାଗିଛି, ସଫେଇବାଲାର 10th pass ମାଗିଛି। ନେକ୍ସଟ ଅଛି ବାର୍ବର। ବାର୍ବରର ତିନିଟା ପୋଷ୍ଟ ଅଛି, 18,000 ସାଲାରୀ, ତିନିଟା ପୋଷ୍ଟ, ୟୁଆର୍ ଗୋଟିଏ, ୟୁଆର୍ ହେଲା ଗୋଟେ ପୋଷ୍ଟ, ଓବିସିର ଗୋଟେ ପୋଷ୍ଟ, ଏସିର ଗୋଟେ ପୋଷ୍ଟ। କ୍ୱାଲିଫିକେସନ୍ ମାଗିଛି ଆପଣଙ୍କର ମେଟ୍ରିକ୍, ଏଜ୍ ହେଲା 18ରୁ 25। ଆପଣଙ୍କର ଯେତିକି ଡିଫେନ୍ସ ପୋଷ୍ଟ ସବୁ 18ରୁ 25 ବର୍ଷ ହିଁ ମାଗିଛି। 18ରୁ 25 ବର୍ଷ ପରେ କିଛି ଏଜ୍ ରିଲାକ୍ସେସନ୍ ଥାଏ, ସବୁ ପ୍ରାୟ ମାକ୍ସିମମ୍ 18ରୁ 25 ବର୍ଷ ଥାଏ, କିଛିଟା ପୋଷ୍ଟରେ ଏଜ୍ ରିଲାକ୍ସେସନ୍ ଥାଏ। ନେକ୍ସଟ ଦେଖନ୍ତୁ, ୱାସର ମ୍ୟାନ୍ ପୋଷ୍ଟ ଅଛି, 18,000 ସାଲାରୀ, ପାଞ୍ଚଟି ପୋଷ୍ଟ ଅଛି। ୟୁଆର୍ ଦୁଇଟା ପୋଷ୍ଟ ଅଛି, ଓବିସିର ଗୋଟେ ପୋଷ୍ଟ, ଇଡବ୍ଲ୍ୟୁଏସ୍ର ଗୋଟିଏ, EWS mail ହେଲା ଗୋଟେ ପୋଷ୍ଟ। ମାଟ୍ରିକୁଲେସନ୍ ଏଠି କ'ଣ ମାଗିଛି ନା 10th certificate, 10th pass out ହେଇଥିବା ଦରକାର 10th। ଆର୍ ବି ଏଜ୍ କେତେ? ଆର୍ ଏଜ୍ ହେଉଛି, ମାଟ୍ରିକୁଲେସନ୍ ମାଗିଛି, ଏଜ୍ ହେଉଛି 18ରୁ 25। ଦେଖନ୍ତୁ ଏଠି ୟୁଆର୍ର ଏଜ୍ ହେଲା 25 ବର୍ଷ, ଓବିସିର ରିଲାକ୍ସେସନ୍ 3 ବର୍ଷ, 28 ବର୍ଷ, SC ଏସ୍ଟିଙ୍କର 30 ବର୍ଷ, ତାଙ୍କର 5 ବର୍ଷ ରିଲାକ୍ସେସନ୍ ରହୁଛି। ଓବିସିର ରହୁଛି, ୟୁଆର୍ କିଛି ଏଜ୍ ରିଲାକ୍ସେସନ୍ ନାହିଁ, ସେଇ 25 ବର୍ଷ। ଓବିସିର ପ୍ରତ୍ୟେକ ଡିଫେନ୍ସ ପୋଷ୍ଟରେ 3 ବର୍ଷ ଏଜ୍ ରିଲାକ୍ସେସନ୍ ଦେଉଛି, 25 3 28 ବର୍ଷ। SC ଏସ୍ଟିଙ୍କର 5 ବର୍ଷ ଦେଉଛି, ଆଉ 25 5 ହେଲା କେତେ? 30। ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍, ତାଙ୍କ ପାଇଁ ମିଲିଟାରୀ ସର୍ଭିସର 3 ବର୍ଷ ଦେଉଛି। Written and practical test will be conducted. Mark of practical test will be qualifying nature. ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ହେବ। ରିଟିନ୍ ଏକ୍ଜାମିନେସନ୍ ଆଉ ପ୍ରାକ୍ଟିକାଲ ଯେଉଁ ନମ୍ବର ରହିବ, ସେଇ ନମ୍ବରକୁ ଆଧାର କରିକି ଆପଣଙ୍କୁ କ୍ୱାଲିଫାଇ କରାଯିବ।
ତାପରେ ନେକ୍ସଟ କହୁଛି, if more number of application and receive, merit list may be prepared for screening purpose on the basis of percentage. ଯଦି ଅଧିକ ଆପ୍ଲିକେସନ୍ ରିସିଭ୍ ହେଲା, ମନେକର ପୋଷ୍ଟ ଅଛି 10ଟା, ଯଦି 10 ଲକ୍ଷ ପିଲା ପକାନ୍ତି, ତାହେଲେ ମେରିଟ୍ ଲିଷ୍ଟ ଅନୁଯାୟୀ କ'ଣ ହେବ? ସ୍କ୍ରିନିଂ କରାଯିବ। ଯେଉଁ ପରସେଣ୍ଟେଜ୍ ବେସିସ୍ ନେଇକି, ଆପଣଙ୍କ ମାର୍କ ଯେଉଁ ପରସେଣ୍ଟେଜକୁ ନେଇକି ଏଠି କ'ଣ କରାହେବ, ତାକୁ ଆଧାର କରିକି ଆପଣଙ୍କୁ କ୍ୱାଲିଫାଇ, ଆପଣ କ୍ୱାଲିଫିକେସନ୍ ଦେଖିକି ଆପଣଙ୍କୁ କ୍ୱାଲିଫାଇ କରାଯିବ। ଆପ୍ଲିକେସନ୍ ଏଇ ଯେଉଁ ଫର୍ମାଟ୍ ଅଛି ଦେଖନ୍ତୁ ଏଠି, application form of the post of defence civilian in the Madras Regimental Centre. ଏଠି ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ଏଠି ନେମ୍ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ। ଆକୁ ପ୍ରିଣ୍ଟ କାଢ଼ିକି, ଆକୁ ଫିଲ୍ଅପ୍ କରିକି 21 ଦିନ ଭିତରେ ଆପଣଙ୍କୁ ପଠାଇବାକୁ ପଡ଼ିବ। 21 ଦିନ ଭିତରେ। ପୋଷ୍ଟ ବାହାରିଥିଲା 7/8/2021ରେ ବାହାରିଥିଲା। ସେଇ ଦିନଠାରୁ 21 ଦିନ ଭିତରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଉ ଥରେ କହି ରଖୁଛି, ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.